ବାବା ଲିଙ୍ଗରାଜଙ୍କ ଦର୍ଶନ କଲେ ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଜି ସକାଳ ସମୟରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ହାତରେ ପୂଜା ଥାଳି, ଦୀପ ଓ ଦେହରେ ଗେରୁଆ ବସ୍ତ୍ର ସହ ଆଜି ଶିବଙ୍କ ନିକଟରେ ଜଳଲାଗି କରିଛନ୍ତି ମନ୍ମଥ। କେବଳ ଏତିକି ନୁହଁ, ଗରିବଙ୍କୁ ଦାନ ମଧ୍ୟ କରିଛନ୍ତି। ଆଉ ଶେଷରେ କହିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପରେ ମନ୍ଦିର ପୂର୍ବରୁ ଯାହା ଉନ୍ନତି ହେବାର ଥିଲା ତାହା ହେଉନାହିଁ, ଯାହା ଅତ୍ୟନ୍ତ ଦୁଃଖ ଲାଗୁଛି। ଏପରିକି ମନ୍ଦିର ନିକଟରେ ଥିବା ବ୍ୟବସାୟୀଙ୍କୁ ମଧ୍ୟ ନିଜର ପ୍ରତିଶ୍ରୁତି ଦେଇଛନ୍ତି। ଆଉ କହିଛନ୍ତି, ପୂର୍ବରୁ କେତେ କିଏ ପ୍ରତିଶ୍ରୁତି ଦେଇ କେତେ କିଏ ପୂରଣ କରିଛନ୍ତି ତାହା ତ ଜାଣିନି, କିନ୍ତୁ ଏବେ ସମୟ ଆସିଛି ମିଶିକି ସମସ୍ୟାର ସମାଧାନ କରିବା ପାଇଁ ଆଉ ଓଡ଼ିଶାର ନାଁ ଆଗକୁ ନେବା ପାଇଁ।
ଲିଙ୍ଗରାଜ ମନ୍ଦିର ମୁଣ୍ଡିଆ ମାରିକି ଆସୁଛନ୍ତି, ତାଙ୍କୁ ନିଜକୁ ବି ଖରାପ ବି ଲାଗୁନି, ଲାଜ ବି ଲାଗୁନି, କେଉଁ ମୁହଁରେ ସେଇଠିକି ଆସୁଛନ୍ତି। ମୋତେ ତ ବହୁତ ଖରାପ ଲାଗୁଛି। ମୁଁ ଏଇ ମାଟିର ପୁଅ, ମୋତେ ବହୁତ ବାଧିଛି, ଅନ୍ତରରୁ ବାଧିଛି। ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ସ୍ପେଶାଲ ଆକ୍ଟ ଆଣି, ଅର୍ଡ଼ିନାନ୍ସ ଆଣି ଆମ ଶ୍ରୀ ଲିଙ୍ଗରାଜଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁଥିଲେ ତାଙ୍କୁ ସମ୍ମାନ ଦେଇପାରିଥାନ୍ତେ।
ଉଠେଇବେ ପ୍ରସଙ୍ଗ?
ମୋ ଜୀବନରେ ଯଦି ମୁଁ ଶ୍ରୀ ଲିଙ୍ଗରାଜଙ୍କ, ଶ୍ରୀ ଜଗନ୍ନାଥ ଜୀ, ମା ତାରିଣୀ, ଆଲ୍ଲା, ଯୀଶୁ, ଗୁରୁ ନାନକ, ସମସ୍ତଙ୍କର, ବୁଦ୍ଧ, ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ମୋର ପ୍ରଥମ କାମ ଥିବ ପାର୍ଲାମେଣ୍ଟ ଫ୍ଲୋରରେ ଶ୍ରୀ ଲିଙ୍ଗରାଜ ଟେମ୍ପଲ୍ ଆକ୍ଟ। ତାପରେ ଯାଇକି ଯାହା କାମ କରିବି, କିନ୍ତୁ ପ୍ରଥମ କାମ ମୋର, ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଯେଉଁ ପର୍ଯ୍ୟନ୍ତ ଏ କ୍ୱେଶ୍ଚିନ୍ ଫ୍ଲୋରରେ ଉଠିନି କି ତା ଦାବି ନେଇକି ଆପ୍ରୋପ୍ରିଏଟ୍ ଫୋରମ୍, ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଆଉ କେଉଁ ମିନିଷ୍ଟର ହୁଅନ୍ତୁ, ସେଠି ନେଇକି ପହଞ୍ଚେଇନି, ଏ କଥାଟା ଯଦି ପ୍ରଥମ ମୋ ପାଟିରୁ, ମୋ ତଣ୍ଟିରୁ ଯଦି କିଛି ବାହାରିବ, ସେ ପବିତ୍ର ସ୍ଥାନ ଆମ ପାର୍ଲିଆମେଣ୍ଟ, ଗଣତନ୍ତ୍ରର ମନ୍ଦିର, ସେ ମନ୍ଦିରର ପ୍ରଥମ କଥା ମୋ ତଣ୍ଟିରୁ ବାହାରିବ ହେଉଛି ଶ୍ରୀ ଲିଙ୍ଗରାଜ ଟେମ୍ପଲ୍ ଆକ୍ଟ।
ପୂର୍ବରୁ ମଧ୍ୟ ଟିକେଟ୍ ମିଳିବା ପରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରିଛନ୍ତି ମନ୍ମଥ ରାଉତରାୟ। କେତେବେଳେ ପାର୍କକୁ ଯାଇ ବ୍ୟାଡମିଣ୍ଟନ ଖେଳି ବ୍ୟାୟାମ କରି ପ୍ରଚାର କରୁଛନ୍ତି ତ କେତେବେଳେ ହସ୍ପିଟାଲ ଯାଇ ମଧ୍ୟ ପ୍ରଚାର କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।